ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି କାଜୁ ଖମ୍ବ କରି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା କାଜୁ ଖମ୍ବ କରି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ସଜ ଛତୁ 600 ଗ୍ରାମ, ପାଳ ଛତୁ ଦରଫୁଟା, ପିଆଜ ମଞ୍ଜି 1 ଚାମଚ, ବଜାରରେ ମିଳେ, ପିଆଜ 150 ଗ୍ରାମ, ଘିଅ 75 ଗ୍ରାମ, ବିଲାତି 250 ଗ୍ରାମ, ଜିରା 1 ଚାମଚ, ରସୁଣ ବଟା 2 ଟେବୁଲ ଚାମଚ, ହଳଦୀ ଅଧ ଚାମଚ, ଲୁଣ ସ୍ୱାଦାନୁସାରେ, ଧନିଆ ପତ୍ର ଆବଶ୍ୟକ ମୁତାବକ, ଅଦା ବଟା 2 ଟେବୁଲ ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ଦହି 150 ଗ୍ରାମ, କାଜୁ 50 ଗ୍ରାମ। ରନ୍ଧନ ପ୍ରଣାଳୀ: ଛତୁକୁ ବାଛି ସଫା କରି ହଳଦୀ ପାଣିରେ ବୁଡ଼ାଇ କିଛି ସମୟ ରଖି ପୁଣି ପାଣି ନିଗାଡ଼ି ରଖନ୍ତୁ। ପିଆଜ ଓ ବିଲାତିକୁ ଛୋଟ ଛୋଟ କରି କାଟନ୍ତୁ। କଡ଼େଇରେ ଘିଅ ଗରମ କରି ପିଆଜ ପକାଇ ଭାଜନ୍ତୁ। ଲାଲ ହୋଇଗଲେ ସେଥିରେ ଜିରା ଓ ପିଆଜ ମଞ୍ଜି ପକାଇ ଫୁଟାନ୍ତୁ। ପରେ ଅଦା ରସୁଣ ବଟା, ଲଙ୍କାଗୁଣ୍ଡ, ହଳଦୀ, ଧନିଆ ଗୁଣ୍ଡ ଏବଂ 4 ଟେବୁଲ ଚାମଚ ପାଣି ପକାଇ 30 ସେକେଣ୍ଡ ଗୋଳାଇ ବିଲାତି ପକାନ୍ତୁ ଓ ତେଲ ଛାଡ଼ିବା ଯାଏଁ ରାନ୍ଧନ୍ତୁ। ପ୍ୟାନକୁ ଆଞ୍ଚରୁ କାଢ଼ି ଦହି ଓ ଲୁଣ ପକାନ୍ତୁ। ଭଲ କରି ଗୋଳେଇ ପୁଣି ଗ୍ୟାସରେ ବସାନ୍ତୁ ଏବଂ 400 ମିଲି ପାଣି ଦେଇ ପୁଣି ଫୁଟିବାକୁ ଛାଡ଼ନ୍ତୁ। ତେଲ ଛାଡ଼ିଲେ ଓ ମସଲା ଭଲ କରି ମିଶିଗଲେ ଛତୁ, କାଜୁ ଓ ଧନିଆ ପତ୍ର ପକାଇ 5 ମିନିଟ୍ କମ୍ ଆଞ୍ଚରେ ଘୋଡ଼ାଇ ବସାନ୍ତୁ। ହୋଇଗଲେ କାଢ଼ି ସର୍ଭ କରନ୍ତୁ।